ଏ ମୁର୍ଜ ତମର ପଡ଼ିନି ପରା? ଆଚ୍ଛା, ଆଗେ ଷ୍ଟାର୍ଟ କରିଦେଲାଣି, ମୁର୍ଜ ବି ପଡ଼ିବ। ଆଜି ଭାଉଜ ଘର କଣ ପଡ଼ିନି? ଓହୋ, ସେଥିପାଇଁ ଆଜି ଏରିଆ ପୁରା ଫାଙ୍କା। ଷ୍ଟାର୍ଟ ହେଇଯାଇଛି ମୋ ମାଙ୍କର 4:30 ରାତିରୁ ପୂଜା କରିବା। ଆସି ପହଞ୍ଚି ଯାଇଛନ୍ତି। ଏବେ ମୁଁ ଟିକେ ଛୋଟିଆଟେ ମାତ୍ର କରିଛି, ସିଏ ଏବେ ଭରିବେ। ଭରିବେ ନା? ହଁ, ଭର। ଏ ବର୍ଷ ମୋ ଦେହ ଖରାପରେ ମୋର ଟୋଟାଲି ଏଠି କାମ ନାହିଁ। ଥଣ୍ଡାରେ ଆଉ ଥଣ୍ଡା ହେଇପାରିବିନି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା କରିବ। ମୁଁ ସେଠି ପକେଇଛି।
ଚାଲ, ତାଙ୍କର ଡିସ୍କସନ କରୁଛନ୍ତି କୋଉଟା ପକେଇବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପକେଇବେ, ଯାହାର ଗୋଟେ ପକେଇବ ଆଉ ନାଇଁ। ହାପି କାର୍ତ୍ତିକ ପୂର୍ଣ୍ଣିମା। ନା, କାର୍ତ୍ତିକ ପୂର୍ଣ୍ଣିମା ହେଇନି, ବାକି ହବ। ପଞ୍ଚୁକ ସେକେଣ୍ଡ ଡେ, ପଞ୍ଚୁକ ସେକେଣ୍ଡ ଡେ। ଓକେ।
ଏକାଦଶୀ।
ହଁ, ଆଜି ଏକାଦଶୀ।
ସେକେଣ୍ଡ ପଞ୍ଚୁକ।
ଆଜି କିଏ ଏକାଦଶୀ ପୂଜା କରିବ କି?
ମୁଁ କରିବି।
ବାସ୍, ଭେରି ଗୁଡ୍। ରାତି ହେଇଛି, ଆପଣମାନଙ୍କ ଜାଗାରେ କେତେ ରାତି ହେଇଛି ଟିକେ ଜଣେଇବେ କମେଣ୍ଟରେ। ଏତିକି ରାତିରେ ଦୁଇ ଜଣ ମାତ୍ର କରୁଛନ୍ତି, କେହି ନାହାନ୍ତି। ଆଉ କୋଉଠି ଗୋଟେ ଘଣ୍ଟି ବାଜୁଛି। ସାଇ, ନିଦ ଭାଙ୍ଗିଗଲା? ହେଇ। ମର୍ଣ୍ଣିଂରେ ମୋ ମାଙ୍କର ପୁରା ପୂଜା ଷ୍ଟାର୍ଟ ହେଇଯାଇଛି। ଦେଖୁଛନ୍ତି, ଭଗବାନ ବସିଛନ୍ତି ଏଠି, ପୂଜା ବି ହେଇଗଲାଣି।